ସର୍ବପ୍ରଥମେ ମୁଁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି ଆଉ ମୋ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଜଣାଉଛି। ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଚ୍ୟାଲେଞ୍ଜିଂ ମତଲବ କହୁଛନ୍ତି ଆପଣ, ଚ୍ୟାଲେଞ୍ଜିଂ ଥିଲା। ମୁଁ ତ ଗତ ନିର୍ବାଚନରେ ମୋ ସମ୍ବିତ ରାଉତରାୟଙ୍କ ସହିତ ମୁଁ ବହୁତ ବୁଲିଥିଲି, ବହୁତ ପଞ୍ଚାୟତ ବୁଲିଥିଲି। ସେଥିପାଇଁ କିଛି ନୂଆ ନୁହେଁ। ଆମ ତ ରାଜନୀତି ପରିବାର ତ ବାପା ବି ଥିଲେ, ବାପା ଏବେ ନାହାନ୍ତି, କିନ୍ତୁ ଲୋକମାନଙ୍କ ଆଶା ଭରସା ମୋ ଉପରେ ଅଛି, ମୁଁ ମଧ୍ୟ ତାଙ୍କ ଉପରେ ଅଛି।
ମ୍ୟାଡ଼ାମ୍, ଆପଣ ଦୀର୍ଘ ଦିନ ଧରି ବୁଲିଛନ୍ତି ସ୍ୱାମୀଙ୍କ ସହିତ, ଶ୍ୱଶୁର ମଧ୍ୟ ଆପଣଙ୍କର ରାଜନୀତିରେ ଦୀର୍ଘ କ୍ୟାରିୟର ରହିଛି, ତ କେଉଁଠି ନା କେଉଁଠି କୁହାଯାଇପାରିବ ଯେ ପାରାଦୀପରେ ଗଡ଼ ଜିତିବା ଆପଣଙ୍କ ପାଇଁ ବେଶ ସୁବିଧା ହେବ?
ନିଶ୍ଚୟ ସୁବିଧା ହେବ। ବାପାଙ୍କ ସାଙ୍ଗରେ ଯେତେ ଲୋକ ଥିଲେ, ମୁଁ ଏବେ କିଛି ଦିନ ତଳେ ଗୋଟେ କର୍ମୀ ସମ୍ମିଳନୀ ହେଇଥିଲା, ସେଠାକୁ ଯାଇଥିଲି। ମୁଁ ଦେଖିଲି ବାପାଙ୍କ ପାଇଁ ଯେଉଁ ଭଲ ପାଇବା ଯେଉଁ ଲୋକଙ୍କର ଯେଉଁ ଇଏ ଥିଲା, ସେମାନେ ସବୁ ସେଠିକି ଆସିଥିଲେ। ମୁଁ ସେଇଠୁ ଇଏରୁ ଜାଣୁଛି ଯେ ସେମାନେ ମୋ ସାଙ୍ଗରେ ମଧ୍ୟ ରହିବେ। ବାପାଙ୍କ ସାଙ୍ଗରେ ଥିଲେ ମଧ୍ୟ, ମୋ ସମ୍ବିତ ରାଉତଙ୍କ ସାଙ୍ଗରେ ଥିଲେ ଅଛନ୍ତି, ଏବେ ମୋ ସାଙ୍ଗରେ ମଧ୍ୟ ରହିବେ। ଆଉ ଯେହେତୁ ସମ୍ବିତ ରାଉତ ଅଛନ୍ତି, ମୋତେ ସେଥିପାଇଁ କିଛି ବେଶୀ କିଛି ଅସୁବିଧା ହେବ ନାହିଁ।
ଆପଣ ଶୁଣୁଛନ୍ତି ମ୍ୟାଡ଼ାମ୍, ଗୋଟେ ବଡ଼ କଥା ହେଉଛି ଯେ କେଉଁ କେଉଁ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଯିବେ? ଓଡ଼ିଶାର ବିକାଶ ଧାରା ଜାରି ରହିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନେକ ବିକାଶମୂଳକ ଯୋଜନା ଲୋକଙ୍କ ପାଇଁ କରିଛନ୍ତି, ତ ଲୋକଙ୍କୁ କ'ଣ କହିକି ଆପଣ ଭୋଟ ମାଗିବେ?
ନାଇଁ, ଲୋକମାନେ ଭଲ ଭାବେ ଜାଣିଛନ୍ତି ନବୀନ ପଟ୍ଟନାୟକ ବହୁତ କିଛି କରିଛନ୍ତି। ତ ଆପଣମାନେ ଭଲ କି ଜାଣିଛନ୍ତି କ'ଣ କ'ଣ କରିଛନ୍ତି। ବିଶେଷ କରି ଏବେ ଯାହା ବି କିଛି ହେବ, ସୁବିଧା ଅସୁବିଧା ଯାହା ବି ଥିବ, ସେଇଟା ନିଶ୍ଚୟ ଆଉ ଅଧୁରା ଯାହା ଅଛି ମୁଁ ତାକୁ ପୂରଣ କରିବି।
କ'ଣ ଶ୍ୱଶୁରଙ୍କର କ'ଣ ଅଧୁରା ସ୍ୱପ୍ନ ଅଛି, ସ୍ୱାମୀଙ୍କର କ'ଣ ଅଧୁରା ସ୍ୱପ୍ନ ଅଛି ଯାହା ଆପଣ ପୂରଣ କରିବେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ ନେତୃତ୍ୱ ନେଉଛନ୍ତି।
ନାଇଁ, ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ, ସିଏ ତାଙ୍କ ଅଧୁରା ସ୍ୱପ୍ନ ବାପା ତାକୁ ପୂରଣ କରିଥିଲେ। ତାପରେ ତାଙ୍କ ପରେ ତାଙ୍କ ପୁଅ ସୁପୁତ୍ର ସମ୍ବିତ ରାଉତରାୟ, ସିଏ କିଛି ପୂରଣ କଲେ। ତ ମୁଁ ବି ଯେହେତୁ ଆସିଛି ଫାଷ୍ଟ, ସେତେବେଳେ ବି ଦେଖିବି ଯାହା କିଛି ଅଛି ତାକୁ ନିଶ୍ଚୟ ପୂରଣ କରିବି।
ଆପଣ କେବେ ଆଶା କରିଥିଲେ ମ୍ୟାଡ଼ାମ୍ ଆପଣଙ୍କୁ ଟିକେଟ୍ ଦିଆଯିବ?
ନାଇଁ, ସେଇଟା ତ ମୁଁ କେବେ ଭାବିନଥିଲି, କିନ୍ତୁ ଆଜି ଜାଣିକି ବହୁତ ଖୁସି ଲାଗୁଛି କି ବାପା ଆଜି ନାହାନ୍ତି। ବାପା ଥିଲେ ଆହୁରି ଖୁସି ହେଇଥାନ୍ତେ। ସେଇଟା ବି କଷ୍ଟ ବି ଲାଗୁଛି ଆଜି ସେ ଜିନିଷରେ।
ଆମେ ଦେଖୁଛୁ ଆପଣଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଲେଣି, ସେମାନେ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି, ଖୁସି ଅଛନ୍ତି। ତ ବର୍ତ୍ତମାନ ନିର୍ବାଚନ ପାଇଁ କେମିତି ଆପଣ ରଣନୀତି କରୁଛନ୍ତି ମ୍ୟାଡ଼ାମ୍?
ମୁଁ ଯେତିକି ଯାହା ଜାଣିଛି କିଛି, କିନ୍ତୁ ଯେହେତୁ ମୋ ସାଙ୍ଗରେ ମୋ ସ୍ୱାମୀ ଅଛନ୍ତି, ତ ସିଏ କିଛି ମୋତେ ବହୁତ କିଛି ହେଲ୍ପ କରିବ ମୁଁ ଜାଣିଛି। ମୋତେ କିଛି ଅସୁବିଧା ହେବନି କି ମୋତେ ଲୋକ ଆସିଲେ ବି ମୋତେ କିଛି ପ୍ରୋବ୍ଲେମ୍ ହେବନି। ମୁଁ ଲୋକପ୍ରିୟତା ମୁଖ୍ୟମନ୍ତ୍ରୀଙ୍କର ଅଛି, ତାଙ୍କ ପାଇଁ ବି ଭଲ ପାଇବା ଅଛି। ବେସିକାଲି ବାପାଙ୍କ ପାଇଁକି ଭଲ ପାଇବା ଅଛି, ଯେହେତୁ ମୋତେ ସେତେ କିଛି ପ୍ରୋବ୍ଲେମ୍ ହେବ ନାହିଁ।
ଆଜି ବି ଦାମ ରାଉତକୁ ଲୋକେ ଝୁରୁଛନ୍ତି?
ନିଶ୍ଚୟ ନିଶ୍ଚୟ, ଆଜି ବି ବାପାଙ୍କୁ ଝୁରୁଛନ୍ତି। ଆମେ ବି ଆଜି ଭାବୁଛୁ, ମୁଁ ବି ଭାବୁଛି ବାପା ଯଦି ଆଉ କିଛି ଦିନ ରହିଯାଇଥାନ୍ତେ ତ ସେଇଟା ମୋତେ ବି ହେଲ୍ପ ହେଇଥାନ୍ତା ଆଗକୁ। ତ
ବାପା ଆପଣଙ୍କ ସହିତ କେବେ କଥା ହେଇଛନ୍ତି ଯେ ଏଇ ଜିନିଷ ମୁଁ କରିପାରିନି ମୋ କ୍ୟାରିୟର ଭିତରେ, ଆଗକୁ କରିବାର ଅଛି, ଏମିତି କିଛି ଚର୍ଚ୍ଚା ବାପାଙ୍କ ସହିତ ହେଇଛି?
ନାଇଁ, ସେ ବହୁତ ଟାଇମ୍ କହିଛନ୍ତି। ଯେହେତୁ ଯେତେବେଳେ ସମ୍ବିତ ରାଉତ MLA ଥିଲେ, ସେତେବେଳେ ମୋତେ କହିଛନ୍ତି ବହୁତ ଜଣଙ୍କ ପାଖକୁ ଯା, ଯେଉଁ ଏରିଆରେ ଇଏ କିଛି ଅଛି, ସେ ଲୋକ ଶକ୍ତି ଅଛି ସେମାନଙ୍କ ପାଖକୁ, SHG group ପାଖକୁ ଯାଇ ସେମାନଙ୍କର କିଛି କଥା ବୁଝ ବୋଲି ମୋତେ ମୋ ସାଙ୍ଗରେ ଡିସ୍କସନ୍ କରନ୍ତି। ଯେତେବେଳେ ଖାଲି ଟାଇମ୍ ବସନ୍ତି, ମୋ ସାଙ୍ଗେ ଡିସ୍କସନ୍ କରନ୍ତି କିଛି ଯାଇକି ବୁଝିବା ପାଇଁ ବୋଲି।
ନିଶ୍ଚିନ୍ତ ଆପଣ ବିଜୟ ଲାଭ କରିବେ?
ନିଶ୍ଚୟ ବହୁତ ଭୋଟରେ ଜିତିବି ବୋଲି ମୋର ଆଶା ଭରସା ଅଛି। ଆଉ ନବୀନ ପଟ୍ଟନାୟକ ପାଇଁ ବି ମୋର ଆଶା ଭରସା, ତାଙ୍କୁ ଆମେ ଷଷ୍ଠ ଥର ପାଇଁ କେମିତି ମୁଖ୍ୟମନ୍ତ୍ରୀ କରିବୁ, ସେତିକି ମୋର ଇଏ ଅଛି।
କସରତ କରିବେ? ସେଥିପାଇଁ ପରିଶ୍ରମ କରିବେ?
ନିଶ୍ଚୟ। ନିଶ୍ଚୟ କରିବୁ। ଲୋକମାନେ ବି ଆମ ସାଙ୍ଗରେ ଅଛନ୍ତି। ଆଉ ଆମ ଚିହ୍ନ, ଦଳ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ନିଶ୍ଚୟ ଏଥିରେ ଆମେ ଜୟଲାଭ କରିବୁ।